ଶିବ ଦର୍ଶନ କରୁଥାନ୍ତି। ଅନ୍ତସ୍ଥଂ ସମ୍ପରିତ୍ୟଜ୍ୟ ବହିସ୍ଥଂ ଯସ୍ତୁ ସେବତେ ହସ୍ତସ୍ଥଂ ପିଣ୍ଡ ମୁତ୍ସୃଜ୍ୟ ଲିୟେଦ୍ କର୍ପୂରମାତ୍ମନଃ। ଯେଉଁ ବ୍ୟକ୍ତି ଅନ୍ତରରେ ବିଦ୍ୟମାନ ଆତ୍ମା ରୂପ ମୋତେ ପରିତ୍ୟାଗ କରି ଦେହର ବାହାରେ ଥିବା କାଷ୍ଠ ପାଷାଣ ବୀରେ ମୋତେ ସେବା କରନ୍ତି, ସେମାନେ ହାତ ମୁଠାରେ ଥିବା ଅନ୍ନକୁ ପରିତ୍ୟାଗ କରି ନିଜ ନିଜ କହୁଣୀକୁ ଚାଟନ୍ତି ବୋଲି ବୁଝିବାକୁ ହେବ। ଶିବମାତ୍ମନି ପଶ୍ୟନ୍ତି ପ୍ରତିମାସୁ ନ ଯୋଗିନଃ ଅଜ୍ଞାନଂ ଭାବନାର୍ଥାୟ ପ୍ରତିମା ପରିକଳ୍ପିତା। ଯୋଗୀମାନେ ଶିବଙ୍କୁ ନିଜ ହୃଦୟରେ ଦର୍ଶନ କରନ୍ତି, ପ୍ରତିମାରେ ଶିବ ଦର୍ଶନ କରନ୍ତି ନାହିଁ। ଅଜ୍ଞମାନଙ୍କର ଧାରଣା ଜାତ କରାଇବା ପାଇଁ ପ୍ରତିମାମାନ ପରିକଳ୍ପିତ ହୋଇଛି। ଅପୂର୍ବଂ ଅପରଂ ବ୍ରହ୍ମ ସ୍ୱାତ୍ମାନଂ ସତ୍ୟମବ୍ୟୟମ୍ ପ୍ରଜ୍ଞାନ ଘନମାନନ୍ଦଂ ଯଃ ପଶ୍ୟତି ସ ପଶ୍ୟତି। ଯେ ଆଦି ଅନ୍ତହୀନ, ଅନାଦି ଓ ଅନନ୍ତ ଆତ୍ମସ୍ୱରୂପ, ସତ୍ୟ ଅଦ୍ୱିତୀୟ ବିଜ୍ଞାନ ଘନ ଆନନ୍ଦ ସ୍ୱରୂପ ବ୍ରହ୍ମଙ୍କୁ ନିଜଠାରେ ଦେଖିପାରନ୍ତି, ସେଇ ଏକା ପ୍ରକୃତ ଦ୍ରଷ୍ଟା। ଜାବାଳ ଦର୍ଶନ ଉପନିଷଦ। ଶ୍ରୀରାମଙ୍କ ପ୍ରତି ବଶିଷ୍ଠଙ୍କ ଉପଦେଶ ମଧ୍ୟ ଏହି ରୂପ। ସର୍ବସ୍ୟୈବ ଜନସ୍ୟାସ୍ୟ ବିଷ୍ଣୁରଭ୍ୟନ୍ତରେ ସ୍ଥିତଃ ତଂ ପରିତ୍ୟଜ୍ୟ ଯେ ଯାନ୍ତି ବହିର୍ବିଷ୍ଣୁଂ ନରାଧମା। ବିଷ୍ଣୁ ସବୁ ପ୍ରାଣୀଙ୍କ ହୃଦୟରେ ଅବସ୍ଥିତ ଅଛନ୍ତି। ଯେଉଁମାନେ ହୃଦୟସ୍ଥ ଅନ୍ତର୍ଯାମୀ ବିଷ୍ଣୁଙ୍କୁ ପରିତ୍ୟାଗ କରି ବାହାରେ ବିଷ୍ଣୁଙ୍କୁ ଅନ୍ୱେଷଣ କରନ୍ତି, ସେମାନେ ଅଧମ ମନୁଷ୍ୟ। ହୃଦ୍ ଗୁହାବାସୀ ଚିତ୍ତଂ ମୁଖ୍ୟଂ ସନାତନ ବପୁ ଶଙ୍ଖ ଚକ୍ର ଗଦା ହସ୍ତ ଗୌଣ ଆକାର ଆତ୍ମନଃ। ହୃଦୟ ରୂପକ ଗୁହା ମଧ୍ୟରେ ସ୍ଥିତ ଚିତ୍ ମାନେ ଜ୍ଞାନ ତତ୍ତ୍ୱ ହିଁ ବିଷ୍ଣୁଙ୍କର ମୁଖ୍ୟ ଶାଶ୍ୱତ ସ୍ୱରୂପ। ଶଙ୍ଖ ଚକ୍ର ଗଦା ହସ୍ତ ମୂର୍ତ୍ତି ତାଙ୍କର ଗୌଣ ଆକାର। ଯୋ ହି ମୁଖ୍ୟଂ ପରିତ୍ୟଜ୍ୟ ଗୌଣଂ ସମନୁଧାବତି ତ୍ୟକ୍ତ୍ୱା ରସାୟନ ସିଦ୍ଧିଂ ସାଧ୍ୟଂ ସଂସାଧୟତ୍ୟସୌ। ଯେଉଁ ବ୍ୟକ୍ତି ବିଷ୍ଣୁଙ୍କର ପୂର୍ବୋକ୍ତ ମୁଖ୍ୟ ଆକାରକୁ ପରିତ୍ୟାଗ କରି ଗୌଣ ଆକାରର ଅନୁସରଣ କରେ, ସେ ସିଦ୍ଧ ରସାୟନକୁ ତ୍ୟାଗ କରି ସାଧ୍ୟକୁ, ଯାହା ସାଧନ କ୍ରିୟାକୁ ଅପେକ୍ଷା କରେ, ସାଧନ କରିବାରେ ଲିପ୍ତ ଥାଏ। ଅଥବା ଅନାୟାସ ଲବ୍ଧ ଅମୃତତ୍ୱକୁ ପରିତ୍ୟାଗ କରି ଆୟାସ ସାଧ୍ୟ ଅନାଦିର ଲାଭ ପାଇଁ ଉଦ୍ୟୋଗୀ ହୁଏ। ଯସ୍ତୁ ଭୋ ସ୍ଥିତିମେବାସ୍ୟାମାତ୍ମନଂ ଜ୍ଞାନ ଚମତ୍କୃତୌ ନାସାଦୟତି ସମ୍ମତ ମନା ସ ରଘୁନନ୍ଦନ। ହେ ରଘୁନନ୍ଦନ, ଯେଉଁ ବ୍ୟକ୍ତି ଏହି ଅଦ୍ଭୁତ ଆତ୍ମଜ୍ଞାନରେ ସ୍ଥିତି ଲାଭ କରିପାରେ ନାହିଁ, ସେ ଉନ୍ମତ୍ତ, ତାହାର ମନ ଉନ୍ମାଦଗ୍ରସ୍ତ, ବାହ୍ୟ ପୂଜାଦିରେ ରତ ଥାଏ। ଯୋଗବାସିଷ୍ଠ ରାମାୟଣ। ତସ୍ମାଦ୍ରାଘବ ସନ୍ତ୍ୟଜ୍ୟ ତୀର୍ଥଦାନ ତପଃ କ୍ରିୟା ଶ୍ରେୟସେ ପରମାୟାନ୍ତ ଚିତ୍ତମେବ ବଶଂ କୁରୁ। ଉତ୍ପତ୍ତି ପ୍ରକରଣ, ଯୋଗବାସିଷ୍ଠ ରାମାୟଣ। ହେ ରାଘବ, ଏଇଥିପାଇଁ ମୁଁ କହୁଛି ଯେ ତୀର୍ଥ ଭ୍ରମଣ, ଦାନ, ତପସ୍ୟା ଓ ଅନ୍ୟାନ୍ୟ କର୍ମ ପରିତ୍ୟାଗ କରି ତୁମ୍ଭେ ପରମ ଶ୍ରେୟ ପ୍ରାପ୍ତି ଉଦ୍ଦେଶ୍ୟରେ ଅନ୍ତଃକରଣକୁ ବଶୀଭୂତ କର। ଯନ୍ମାୟୟା ମୋହିତ ଚେତସୋ ସ୍ୱମାତ୍ମାନମପୂର୍ଣ୍ଣମଲବ୍ଧବନ୍ତ ପରମ ବିଦ୍ୱଦ ଉଦର ପୂରଣାୟ ଭ୍ରମନ୍ତି କାକା ଇବ ସୁରୟୋପି। ମାୟାମୁଗ୍ଧ ବିଜ୍ଞ ବ୍ୟକ୍ତିମାନେ ଆତ୍ମସ୍ୱରୂପ ପରିପୂର୍ଣ୍ଣ ସ୍ୱଭାବ ବ୍ରହ୍ମତତ୍ତ୍ୱ ମୋତେ ଲାଭ କରି ନ ପାରି ପୋଡ଼ା ପେଟକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ କାକ ପରି ଇତସ୍ତତ ଭ୍ରମଣ କରନ୍ତି, ଭ୍ରମଣ କରୁଥାନ୍ତି। ପାଷାଣ ଲୌହ ମଣି ମୃଣ୍ମୟ ବିଗ୍ରହେଷୁ ପୂଜା ପୁନର୍ଜନ୍ମ ପୁନର୍ଜନନ ଭୋଗ କରି ମୁମୁକ୍ଷୁ ତସ୍ମାଦ୍ ଯତି ସହୃଦୟ ଅର୍ଚ୍ଚନମେବ କୁର୍ୟାତ୍ ବାହ୍ୟ ଅର୍ଚ୍ଚନଂ ପରିହରେର୍ ପୁନର୍ଭବାୟ। ଏ ମୈତ୍ର ଉପନିଷଦ, ମୈତ୍ର ଉପନିଷଦରେ ପ୍ରମାଣିତ ପାଷାଣ, ଲୌହ, ସ୍ୱର୍ଣ୍ଣ ବା ଧାତୁ ଦ୍ରବ୍ୟ, ମଣି, ମଣିକ ଉତ୍କୃଷ୍ଟ ପଥର ଓ ମୃତ୍ତିକା ନିର୍ମିତ ଦେବ ମୂର୍ତ୍ତିର ପୂଜା ଦୁଃଖ ସୁଖର ଭୋଗକାରକ ଓ ଜନ୍ମ ମରଣର କାରଣ ହୋଇଥାଏ। ତେଣୁ ଯତିମାନେ ମୁକ୍ତିକାମୀ ହୋଇଥିବାରୁ ନିଜ ହୃଦୟରେ ଆତ୍ମାକୁ ପୂଜା କରନ୍ତି ଓ ବାହ୍ୟ ବସ୍ତୁର ଅର୍ଚ୍ଚନାକୁ ତ୍ୟାଗ କରିଥାନ୍ତି। ନିରାକାର ମନୋ ଯସ୍ୟ ନିରାକାର ସମ ଭବେତ୍, ତସ୍ମାତ୍ ସର୍ବପ୍ରଯତ୍ନେନ ସାକାରନ୍ତୁ ପରିତ୍ୟଜେତ୍। ଜ୍ଞାନ ସଂକଳନୀ ତନ୍ତ୍ର ପ୍ରମାଣ, ନିରାକାର ବ୍ରହ୍ମକୁ ଯେ ଉପାସନା କରେ, ସେ ନିରାକାର ସଦୃଶ ହୁଏ। ଅତଏବ ସର୍ବବିଧି ଯତ୍ନ ସହକାରେ ସାକାରକୁ ପରିତ୍ୟାଗ କରିବ। ମନସା କଳ୍ପିତା ମୂର୍ତ୍ତି ନୃଣାଞ୍ଚ ମୋକ୍ଷ ସାଧନୀ, ସ୍ୱପ୍ନ ଲବ୍ଧେନ ରାଜ୍ୟେନ ନ ରାଜା ମାନବସ୍ତଥା। ମହାନିର୍ବାଣ ତନ୍ତ୍ର। ଅର୍ଥାତ ମନରେ କଳ୍ପିତ ମୂର୍ତ୍ତି ଦ୍ୱାରା ଯଦି ମୋକ୍ଷ ସାଧନ ହୋଇପାରେ, ତେବେ କାହିଁକି ସ୍ୱପ୍ନଲବ୍ଧ ରାଜ୍ୟରେ ମନୁଷ୍ୟ ରାଜା ହୋଇପାରୁନାହିଁ? ଉତ୍ତମ ବ୍ରହ୍ମ ସଦ୍ଭାବ ଧ୍ୟାନ ଭାବସ୍ତୁ ମଧ୍ୟମ, ସ୍ତୁତିର୍ଜପ ଅଧମ ଭାବ ବାହ୍ୟ ପୂଜା ଧମାଧମା। ନିର୍ବାଣ ତନ୍ତ୍ର, ମହାନିର୍ବାଣ ତନ୍ତ୍ର ଶାସ୍ତ୍ର ପ୍ରମାଣ ଯେ ବ୍ରହ୍ମ ଦର୍ଶନ ହେଉଛି ଉତ୍ତମ, ଧ୍ୟାନ ହେଉଛି ମଧ୍ୟମ, ଜପ ଅଧମ ଏବଂ ବାହ୍ୟ ପ୍ରତିମା ଆଦି ପୂଜା ଅଧମରୁ ଅଧମ। ଏହିପରି ଶାସ୍ତ୍ରରେ ମୂର୍ତ୍ତି ପୂଜାର ଫଳ ସ୍ଥାୟୀ ନାହିଁ, ଅନିତ୍ୟ ମନେ କରାଯାଇଛି। ଭାଗବତରେ ଏହି ପ୍ରତିମା ପୂଜା ବିବରଣ ସକାଶେ କପିଳ ମୁନି କହିଛନ୍ତି, ମୁଁ ସର୍ବଭୂତର ଈଶ୍ୱର, ଆତ୍ମାର ସ୍ୱରୂପେ ଗୋଚର, ଏମନ୍ତ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଭାବେ ପଡ଼ି, ପ୍ରତିମା ଭାବେ ଯେ ଅର୍ଚଇ, ବିଡ଼ମ୍ବନାଟି ଅଟେ ସେଇ। ଭସ୍ମରେ ହୋମ ସେ ଯେମନ୍ତ, ତାହାର ପୂଜାଟି ତେମନ୍ତ। ମୁଁ ସର୍ବବ୍ୟାପୀ ଯେ ଅଟଇ, ଏମନ୍ତ ଭାବ ନ ଜାଣଇ। ଏଇଟା କପିଳ ମୁନି ଭାଗବତ ପ୍ରମାଣ ଯେ ମୁଁ ସର୍ବଭୂତର ଈଶ୍ୱର, ଆତ୍ମାର ସ୍ୱରୂପେ ଗୋଚର। ଏଠି ଶାସ୍ତ୍ର କହୁଛି ଯେ ଆତ୍ମାର ସ୍ୱରୂପେ ଗୋଚର, ଆତ୍ମା ସ୍ୱରୂପ କଥା ଏଠି କୁହାଯାଉଛି, ଏଟା ଆକାର କଥା ନାହିଁ। ଆତ୍ମାକୁ ପରତେ ଯାହାର, ସେହୁ ନ ଭଜେ ଅବତାର। ମୁଁ ସର୍ବଭୂତର ଈଶ୍ୱର। ସର୍ବଭୂତ କହିଲେ ରାମଙ୍କର ଈଶ୍ୱର, କୃଷ୍ଣଙ୍କର ଈଶ୍ୱର, ଶିବଙ୍କର ଈଶ୍ୱର, ବ୍ରହ୍ମାଙ୍କର ଈଶ୍ୱର। ଯେ ମୁଁ ସର୍ବଭୂତର ଈଶ୍ୱର, ତାପରଠୁ ବ୍ରହ୍ମଲୋକ ପ୍ରାୟ ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି। ସେ ରାମଙ୍କ ଭିତରେ ଅଛନ୍ତି, କୃଷ୍ଣଙ୍କ ଭିତରେ ଅଛନ୍ତି, ଶିବଙ୍କ ଠାରେ ଅଛନ୍ତି, ପାର୍ବତୀଙ୍କ ଠାରେ ଅଛନ୍ତି, ଗଣଦେବତାଙ୍କ ଠାରେ ଅଛନ୍ତି। ସର୍ବଗତମ, ସେ ସବୁଥିରେ ବିଦ୍ୟମାନ ଅଛନ୍ତି, ଆତ୍ମା ସ୍ୱରୂପରେ ଅଛନ୍ତି। ସେ ସମସ୍ତ ଭୂତର ଈଶ୍ୱର। ଏକ ଦେବ ସର୍ବଭୂତେଷୁ ଗୂଢ଼, ସର୍ବବ୍ୟାପୀ ସର୍ବଭୂତ ଅନ୍ତରାତ୍ମା, କର୍ମାଧ୍ୟକ୍ଷ ସର୍ବଭୂତାଧିବାସ, ସାକ୍ଷୀ ଚେତା କେବଳ ନିର୍ଗୁଣସ୍ଥ। ଏ ସର୍ବଭୂତେଷୁ ଗୂଢ଼, ସେ ସମସ୍ତ ଭିତରେ ଗୂଢ଼ ଗୋପନୀୟ ଭାବରେ ଅବସ୍ଥାନ କରିଅଛନ୍ତି। ସର୍ବଭୂତ ଅନ୍ତରାତ୍ମା, ସମସ୍ତ ପ୍ରାଣୀଙ୍କର ଅନ୍ତରାତ୍ମା, କୃଷ୍ଣଙ୍କର ଅନ୍ତରାତ୍ମା, ରାମଙ୍କର ଅନ୍ତରାତ୍ମା, ଯେତେ ଅଛନ୍ତି, ବ୍ରହ୍ମା ବିଷ୍ଣୁ ଯେତେ ସବୁ ଅଛନ୍ତି, ସମସ୍ତଙ୍କର ଅନ୍ତରାତ୍ମା ସ୍ୱରୂପରେ ଯିଏ ଅଛନ୍ତି, ଯେଉଁଠିକି ବ୍ରହ୍ମା ନ ବିଷ୍ଣୁ ନ ଚ ଦେବ ରୁଦ୍ର ପୁମାନ୍ନ ନାରୀ ନହି ଲିଙ୍ଗ ମୂର୍ତ୍ତି, ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯୋଉ ପରମ ବ୍ରହ୍ମ, ଯୋଉ ଆତ୍ମା, ସେ ବ୍ରହ୍ମା ଆକାର ନୁହନ୍ତି, ବିଷ୍ଣୁ ଆକାର ନୁହନ୍ତି, କୌଣସି ପୁରୁଷ ଆକାର ନୁହନ୍ତି, କୌଣସି ସ୍ତ୍ରୀ ଆକାର ନୁହନ୍ତି, କୌଣସି ଲିଙ୍ଗର ଆକାର ନୁହନ୍ତି, ଲିଙ୍ଗ ବର୍ଜିତ ଯୋଉ ପରମ ବ୍ରହ୍ମ, ତସ୍ମୈ ନମସ୍ତେ, ମୁଁ ସେଇ ପରମ ନମସ୍କାର କରୁଅଛି। ଏଇ ପ୍ରତିମା ପୂଜା, ପ୍ରତିମା ଭାବେ ଯେ ଅର୍ଚଇ, ବିଡ଼ମ୍ବନାଟି ଅଟେ ସେହି। ଭସ୍ମରେ ହୋମ ସେ ଯେମନ୍ତ, ତାହାର ପୂଜାଟି ତେମନ୍ତ। ଏ ଭାଗବତ ଶାସ୍ତ୍ର ପ୍ରମାଣିତ। ଏ ମୂର୍ତ୍ତି ପୂଜା ଭସ୍ମରେ ଯେମିତି ଘିଅ ଆହୁତି କରାଯିବ, ବ୍ୟର୍ଥ ହେଇଯିବ। କିନ୍ତୁ ସେପରି ମଧ୍ୟ ଯେ ମୂର୍ତ୍ତି ପୂଜା ଏସବୁ ବିଡ଼ମ୍ବନା ମାତ୍ର, ଏରେ କୌଣସି ପ୍ରକାର ଆତ୍ମାର ସ୍ୱରୂପ ସ୍ଥିତି ଧର୍ମ ଏ ନୁହଁ।
ମୁଁ ସର୍ବବ୍ୟାପୀ ଯେ ଅଟଇ, ଏମନ୍ତ ଭାବ ନ ଜାଣଇ, ମୂଢ଼ତା ବସେ ସେହି ନର ପ୍ରତିମା ପୂଜଇ ଶ୍ରଦ୍ଧାର। ଏଟା ଶାସ୍ତ୍ର ପ୍ରମାଣ, ଏ କଳ୍ପିତ କଥା ନୁହଁ। କିଏ ମନରୁ କାଢି କହୁନି, ଏଟା ଭାଗବତ ଶାସ୍ତ୍ରରେ ପ୍ରମାଣିତ। ଶାସ୍ତ୍ର ବି ସତ୍ୟ, ବେଦ ଶାସ୍ତ୍ର ଯେ ମୋର ଆତ୍ମା, ମୂଢ଼ ଯେ କରନ୍ତି ଅନ୍ୟଥା, ଯେ ବେଦ ଶାସ୍ତ୍ର ନ ଜାଣନ୍ତି ସେ ନରାଧମଟି ଅଟନ୍ତି। ଶାସ୍ତ୍ର ପ୍ରମାଣ ଯେ ମୁଁ ସର୍ବବ୍ୟାପୀ ଯେ ଅଟଇ, ମୁଁ ଗୋଟିଏ ଜାଗାରେ ନାହିଁ, ମୁଁ ଗୋଟେ ଜାଗାରେ ବସିନି। ଗୋଟେ ଜାଗାରେ ଯିଏ ମନେ କରୁଛି, ନିର୍ଦ୍ଦିଷ୍ଟ ମନେ କରୁଛି ପରମ ଗୋଟିଏ ଜାଗାରେ ଅଛନ୍ତି, ପୁରୀରେ ଅଛନ୍ତି, ଏଇଟା ନାହାନ୍ତି, ହରିଦ୍ୱାର ଅଛନ୍ତି। ଆରେ ମୁଁ ସର୍ବଭୂତର ଈଶ୍ୱର, ମୁଁ ସର୍ବବ୍ୟାପୀ, ମୁଁ ସବୁଆଡ଼େ ଅଛନ୍ତି, ସମସ୍ତ ହୃଦୟରେ ଅଛନ୍ତି। ଏଇ ଭାବରେ ଯିଏ ଜାଣୁଛି ସେ ହଉଛି ଠିକ ଭାବରେ ପ୍ରତିମା ପୂଜା ଶ୍ରଦ୍ଧାର। ମୁଁ ସର୍ବବ୍ୟାପୀ ଯେ ଅଟଇ ଏମନ୍ତ ଭାବ ନ ଜାଣ, ଏପରି ଭାବ ନ ଜାଣି ସେ ମୂଢ଼ତା ବସେ, ଅଜ୍ଞାନ ବସେ ସେ ନର ପ୍ରତିମା ପୂଜା ଶ୍ରଦ୍ଧାରେ କରୁଛି। ଯେ ଯିବେ ବଦ୍ଧ ବୈର ହୋଇ, ସେ ଶାନ୍ତି କେବେ ନ ଲଭଇ। ନାନାଦି ପ୍ରକାର ଦ୍ରବ୍ୟରେ ପ୍ରତିମା ପୂଜାଦି ବିଧିରେ ମୋତେ ପୂଜଇ ଯେବେ ସେଇ, ତାର ପୂଜାରେ ତୋଷ ନହି। ସେ ପୂଜାରେ କେବେ ମଧ୍ୟ ସନ୍ତୁଷ୍ଟ ନାହିଁ, ସେ ପୂଜାରେ ମଧ୍ୟ କେବେ ମଧ୍ୟ ଆତ୍ମାର ଶାନ୍ତି ଲାଭ କରିପାରିବ ନାହିଁ। ସର୍ବଭୂତରେ ସ୍ଥିତ ମୁହିଁ ଯାବତ ପ୍ରାଣୀ ନ ଜାଣଇ, ତାବତ ଥାଇ ସ୍ୱଧର୍ମରେ ପୂଜଇ ପ୍ରତିମା ଆଦରେ। ସର୍ବଭୂତରେ ଅଛି ବୋଲି ସେ ଜାଣି ନ ପାରି ସେ ପ୍ରତିମାକୁ ପୂଜା କରୁଛି, କିନ୍ତୁ ପ୍ରତିମା ଦୃଷ୍ଟି ପଥେ ଥାପି ବିବିଧ ଗନ୍ଧ ଦ୍ରବ୍ୟ ଲେପି ବସନ ପରିଧାନ କରେ ଅଳଙ୍କାର ନା ବସନ ପରିଧାନ, ମୂର୍ତ୍ତିକି ସ୍ଥାପନ କରି ନାନା ପ୍ରକାର ବସନ, ନାନା ପ୍ରକାର ଅର୍ଚ୍ଚନା ବନ୍ଦନା, ପ୍ରତିମା ଜଡ଼। ଏ ଶାସ୍ତ୍ର ଅର୍ଥକୁ ଯିଏ ବୁଝିବ ସିଏ କେବେ ମଧ୍ୟ ପ୍ରତିମା ପୂଜା କରିବାକୁ ଯିବ ନାହିଁ। ଏଇ ହେଉଛି ଭାଗବତ ଶାସ୍ତ୍ରର ପ୍ରମାଣିତ ଅର୍ଥ। ପର ପର ଏକ ଆତ୍ମା, ଅନ୍ତର କରେ ସେ ଦୁରାତ୍ମା, ସେ ମୃତ୍ୟୁ ମୁଖୁ ନ ତରଇ, ସଂସାର ମାର୍ଗେ ଭ୍ରମ ହୋଇ। ମୁଁ ଆତ୍ମା ସର୍ବଭୂତ ମଧ୍ୟେ, ଅର୍ଚ୍ଚନା କରେ ଯେ ସୁସାଧେ, ମିତ୍ର ଭାବରେ ସର୍ବ ଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ। ମୁଁ ଆତ୍ମା ସର୍ବଭୂତ ମଧ୍ୟରେ ଏଇ ଭାବରେ ଯୋଉ ଅର୍ଚ୍ଚନା କରୁଛି, ସର୍ବଭୂତରେ ଆତ୍ମସ୍ୱରୂପେ ଅଛନ୍ତି। ସର୍ବଭୂତେ ଆତ୍ମସ୍ୱରୂପକୁ ଯେଉଁମାନେ ଅନୁସନ୍ଧାନ କରିବେ ସେ ପ୍ରତିମା ଆଡ଼କୁ ଯିବେ ନାହିଁ। ଏଇ ଶରୀର ଭିତରେ ସେ ପ୍ରଭୁ ନାମକୁ ଯଦି ଭଜନ କରିବେ, ଏଇ ଶରୀରରେ ସେ ତାଙ୍କର ସ୍ୱରୂପ, ତାଙ୍କର ପ୍ରକାଶ, ତେଜ ପ୍ରକାଶ ହବ ଏଇ ହୃଦୟ ଭିତରେ। ଭଗବାନ କହିଅଛନ୍ତି ଯେ ପ୍ରତିମା ଅର୍ଚ୍ଚନ, ଏ ପ୍ରତିମା ପୂଜା ରାଜସିକ ଭକ୍ତି ଅଟେ। ଭାଗବତ ଶାସ୍ତ୍ର ପ୍ରମାଣିତ। ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ, ବିଷୟ ଧ୍ୟାନ ଅନୁକ୍ଷଣେ, ମୋତେ ପ୍ରତିମାରେ ପୂଜଇ, ରାଜସ ଭକ୍ତି ତାକୁ କହି। ପ୍ରତିମାରେ ଯେଉଁମାନେ ଅର୍ପଣ କରୁଛନ୍ତି, ପ୍ରତିମା ପୂଜା କରୁଛି, ସେ ରାଜସ ଭକ୍ତି ବୋଲି ଶାସ୍ତ୍ରରେ ପ୍ରମାଣିତ। ଅବସ୍ଥା ତ୍ରୟରୁ ଶୂନ୍ୟ ଯେହି, ସାକ୍ଷୀ ସ୍ୱରୂପେ ବିରାଜଇ। ଯେ ଜାଗ୍ରତ ଅବସ୍ଥାରେ, ସ୍ୱପ୍ନ ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ, ଅବସ୍ଥା ତ୍ରୟରୁ ଯିଏ ଶୂନ୍ୟ, ଯୋଉଠି ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ନାହିଁ, ଯିଏ ତୁରୀୟ ସ୍ଥିତି ପୁରୁଷ, ପରମ ବ୍ରହ୍ମଙ୍କର ଚତୁର୍ଥ ପାଦ, ଯୋଉଟା ଅବ୍ୟବହାର୍ଯ୍ୟ, ଯୋଉଟା ବ୍ୟବହାର୍ଯ୍ୟ ନାହିଁ, ଅଏକମା ଅମୂତ୍ର ଅମାତ୍ର ଅବ୍ୟବହାର୍ଯ୍ୟ, ମାତ୍ରା ରହିତ, ଓଙ୍କାରାତୀତ ମାତ୍ରା ରହିତ, ଅବ୍ୟବହାର୍ଯ୍ୟ, ବ୍ୟବହାର୍ଯ୍ୟ ଜଗତରେ ଯିଏ ନୁହନ୍ତି, ସେ ତ୍ରିମାତ୍ରାରୁ ତ୍ରୟ ଅବସ୍ଥାରୁ ଶୂନ୍ୟ ଯେହି, ସାକ୍ଷୀ ସ୍ୱରୂପ ବିରାଜଇ, ସେ ସାକ୍ଷୀ ସ୍ୱରୂପରେ ଅଛନ୍ତି। ଏମନ୍ତ ଯେ ଆତ୍ମା ଅଛଇ, ତାକୁ ଚିନ୍ତ ମନ ଦେଇ। ଏ ଅବସ୍ଥା ତ୍ରୟରୁ ଯୋଉ ଆତ୍ମା ଅଛନ୍ତି, ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରୁ ଅଛନ୍ତି, ଯିଏ ତୁରୀୟରେ ଅବସ୍ଥିତ ଅଛନ୍ତି, ଯାହାଙ୍କର ଚତୁର୍ଥ ପାଦ, ଯିଏ ଅମାତ୍ର, ଯାହାକୁ ଅବ୍ୟବହାର୍ଯ୍ୟ, ସେଇ ଆତ୍ମା ସିଏ ତାହାକୁ ଚିନ୍ତ ମନ ଦେଇ, ଯାହାର ବଳେ ସୁପ୍ତ ହୋଇ ସୁଖ ବା ସ୍ୱପନ ସପନ ଜାଣଇ, ସେ ଆତ୍ମା ନିର୍ଗୁଣ ଯେ ବ୍ରହ୍ମ, ସେହି କି ମୁହିଁ ବୋଲି ଜାଣ। ଏ ଯେ ସେ ଆତ୍ମା ନିର୍ଗୁଣ, ସିଏ ହଉଛି ବ୍ରହ୍ମ, ଯୋଉଟେ ଯାହାର ବଳେ ସୁପ୍ତ ହୋଇ ସୁଖ ବା ସ୍ୱପ୍ନ ନ ଜାଣେ। ସେଠି ସ୍ୱପ୍ନ ନାହିଁ, ସୁଷୁପ୍ତି ନାହିଁ, ଜାଗ୍ରତ ନାହିଁ। ନିଦ୍ରାରେ ଜାଗ୍ରତରେ ପୁଣ ଉଭୟ ତା ତହୁଁ ସ୍ମରଣ, ସେ ନୋହେ ଅବସ୍ଥା ଅଧୀନ, ପରମ ବ୍ରହ୍ମ ସେ ସୁଜ୍ଞାନ। ଏଠି ଜ୍ଞାନୀ ଜାଣିବ, ସେ ଅବସ୍ଥା ସ୍ଥଳ ଭିତରେ ନୁହନ୍ତି। ନିଦ୍ରାରେ ଜାଗ୍ରତରେ ପୁଣି ଉଭୟ ତାଙ୍କର ସ୍ମରଣ। ନିଦ୍ରା ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ତାଠୁ ସ୍ମରଣ, ତାଠୁ ଫେରିଛି। ଯୋଉଠି ଜାଗ୍ରତ ନାହିଁ, ସୁପ୍ତି ନାହିଁ, ସୁଷୁପ୍ତି ନାହିଁ କି ସ୍ୱପ୍ନ ନାହିଁ, ସିଏ ବ୍ରହ୍ମ। ଏ ପରମ ବ୍ରହ୍ମେଣ, ସେ ପରମ ବ୍ରହ୍ମ, ସେ ସୁଜ୍ଞାନ। ସେ ନୁହେଁ ଅବସ୍ଥା ଅଧୀନ, ସେ ତିନି ଅବସ୍ଥାରୁ ଅତୀତ, ସିଏ ହେଉଛି ବ୍ରହ୍ମ। ଏହା ସୁଜ୍ଞାନୀ ମାନେ ଜାଣନ୍ତି। ଆତ୍ମା ବ୍ରହ୍ମକୁ ନ ଚିହ୍ନିନ ଜୀବ ହୁଅଇ ତହୁଁ ଭିନ୍ନ। ଏଣୁ ସେ ଭାବ ପ୍ରାଣୀ ମାନେ ଚିନ୍ତନ୍ତି ଭିନ୍ନ କରି ମନେ। ଏଣୁ ଏ ଅଖିଳ ସଂସାରେ ଲଭନ୍ତି ଜନ୍ମ ମୃତ୍ୟୁ ନରେ। ମନୁଷ୍ୟ ଜନ୍ମ ଆଶ୍ରୟ କରି ଜ୍ଞାନ ବିଜ୍ଞାନେ ଦେହ ଧରି, ଆତ୍ମାକୁ ନ ଜାଣେ ଯେ ନର, ଏବେ ହେ ମୁଖ ମୂର୍ଖ ନାହିଁ, ଏବେ ହେ ସୁଖ ନାହିଁ ତାର। ଆତ୍ମାକୁ ଯୋଉ ପର୍ଯ୍ୟନ୍ତ ମନୁଷ୍ୟ ନ ଜାଣିଛି, ସେ ସଚିଦାନନ୍ଦ ସ୍ୱରୂପ ପରମ ବ୍ରହ୍ମ ସ୍ୱରୂପକୁ ଜାଣି ନ ଜାଣିଛି, ଯୋଉ ପର୍ଯ୍ୟନ୍ତ ସେଇ ପରମାତ୍ମା ତତ୍ତ୍ୱ, ସେ ସଚିଦାନନ୍ଦ ସ୍ୱରୂପ ହୃଦୟ ଭିତରେ ଅନୁଭବ ନ କରିଛି, ଏବେ ମଧ୍ୟ ତାର ସୁଖ ନାହିଁ। ତୋର ମୋର ଆଦି କରି ଅପରେ ଯେତେ ଦେହଧାରୀ, ଜଗତେ ମହାବଳୀ ଯେତେ ସ୍ଥାବର ଜଙ୍ଗମ ସହିତେ, ବ୍ରହ୍ମାଦି ଯେତେ ସୁର ଦେବା, ଯାର ଚରଣେ କରେ ସେବା, ସେ ବିଷ୍ଣୁ କାଳ କର୍ମ ରୂପେ ଜଗଦୀଶ୍ୱର ବିଶ୍ୱବ୍ୟାପୀ। ଯୋଉ ପରମ ବ୍ରହ୍ମ, ବ୍ରହ୍ମାଦି ଦେବତା ମାନେ ଯାହାକୁ ସ୍ମରଣ କରୁଛନ୍ତି, ଯୋଉ ପରମ ବ୍ରହ୍ମକୁ ବ୍ରହ୍ମାଦି ଦେବତା, ବ୍ରହ୍ମା ଆସିଛନ୍ତି ଦର୍ଶନେ ଋଷି ହେ ମଣ୍ଡଳୀ ଘେନି, ବୀଣା ବାଦ୍ୟ କରୁଅଛନ୍ତି ତହି ନାରଦ ମୁନି। ଭାବନା ଛାଡ଼ି ଭକତିରେ ବୁଡ଼ିଛନ୍ତି ସକଳେ, ଭାବି କହେ ଖଗ ଅର୍କିତ କଞ୍ଚି ଖୋଲ ପତଳେ। ମଦନ ମୋହନ ମେନକା ମତି ସୁମତି ବାଳୀ, ମନ ଆନନ୍ଦେ ଆରମ୍ଭିଲେ ମହାନୃତ୍ୟ ମଣ୍ଡଳୀ। ଜଳପତି ରାଜା ବରୁଣ ପୁତ୍ର ଭାରିଯା ଘେନି, ଜଗିଛନ୍ତି ସିଂହ ଦୁଆରେ ଯାଇ କର ମେଲାଣି। ରାମ ଲକ୍ଷ୍ମଣ ବେନି ଭାଇ କପି ବଳଙ୍କୁ ଧରି, ରହିଛନ୍ତି ସିଂହ ଦୁଆରେ ରାଜଦାଣ୍ଡ ଆବରି। ଲୁଚା ଲୁଚି ହୋଇ ସଯତ୍ନେ ସର୍ବେ ଅଛନ୍ତି ଧ୍ୟାଇ, ଲାବଣ୍ୟ ମୂରତି ରୂପକୁ ଦେ ସର୍ବେ ଦେଖିବା ପାଇଁ। ବିଷ୍ଣୁ ଆସିଛନ୍ତି ଦର୍ଶନେ ଦେବ ବୃନ୍ଦଙ୍କୁ ଧରି, ବିଜେ କରି ଦିଅ ଦର୍ଶନ ବେଳ ହେଉଛି ଡେରି। ଶ୍ରୀମନ୍ତ ପୁରୁଷ ଶ୍ରୀ ଗୁରୁ ଅଟ ଶୂନ୍ୟ ପୁରୁଷ, ସର୍ବ ଅପରାଧ ଖଣ୍ଡିବ ବୋଲି କରିଛି ଆଶା। ସୁତବିତ ଧନ ସମ୍ପତ୍ତି ଶ୍ରୀଚରଣେ ଦେଇଛି, ଶ୍ରୀ ଗୁରୁ ଆଜ୍ଞାକୁ ସର୍ବଦା ଶିର ପରେ ବହିଛି। ଏହିପରି ଭାବରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର, ଯେଉଁମାନେ ସେଇ ବ୍ରହ୍ମାଦି ଯେତେ ସୁରଦେବା, ଯାର ଚରଣେ କରେ ସେବା, ଯେ ପରମ ବ୍ରହ୍ମକୁ ଧ୍ୟାନ କରୁଛନ୍ତି। କୃଷ୍ଣଚନ୍ଦ୍ର ଯୋଉ ପରମ ବ୍ରହ୍ମକୁ ଧ୍ୟାନ କରୁଥିଲେ, ପ୍ରକାଶ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ, ପବିତ୍ର ଜଳେ ମୁଖ ଧୋଇ ଚିତେ ପରମ ପଦ ଧ୍ୟାଇ, ଆତ୍ମାକୁ ବ୍ରହ୍ମ ଭାବେ ଚିନ୍ତି, ଯେ ଏକ ନିତ୍ୟ ସ୍ୱୟଂ ଜ୍ୟୋତି, ସେ ପରମ ବ୍ରହ୍ମକୁ ଧ୍ୟାନ କରୁଥିଲେ କୃଷ୍ଣ। ସମସ୍ତେ ରାତି 4ଟାରୁ 6ଟା ଭିତରେ ସମସ୍ତ ଋଷିମାନେ, ବ୍ରହ୍ମାଦି ଋଷିମାନେ, ବିଷ୍ଣୁମାନେ ସେଇ ଚରଣ, ସେଇ ପରମାତ୍ମାଙ୍କ ସେବା।
ସମସ୍ତେ କରିଛନ୍ତି ଶାସ୍ତ୍ର ପ୍ରମାଣ। ସେ ବିଷ୍ଣୁ କାଳ କାନ କର୍ମ ରୂପେ ଜଗଦୀଶ୍ୱର ବିଶ୍ୱବ୍ୟାପୀ। ଯୋଉ ବ୍ରହ୍ମାଦି ମାନେ ଯୋଉ ବିଷ୍ଣୁକୁ ସେବା କରୁଛନ୍ତି, ସେ ବିଷ୍ଣୁ କାଳ କର୍ମ ରୂପୀ ଜଗଦୀଶ୍ୱର ବିଶ୍ୱବ୍ୟାପୀ। ସେ ବିଶ୍ୱବ୍ୟାପୀ କି ଅଛନ୍ତି, ଗୋଟିଏ ଜାଗାରେ ନାହାନ୍ତି। ସର୍ବବ୍ୟାପକ କହିଲେ ସେ ଗୋଟିଏ ଜାଗାରେ ଅଛନ୍ତି, ଏଇଟା ନାହାନ୍ତି, ଆମ ଭିତରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି। ତାଙ୍କୁ ଏଇ ଭାବରେ ଯେଉଁମାନେ ଅନୁଭବ କରିପାରନ୍ତି, ଇନ୍ଦ୍ର ଦେବତା ଇନ୍ଦ୍ରିୟଗଣ ଇନ୍ଦ୍ରିୟ ବିଷୟ କାରଣ ଯେ ବିଶ୍ୱ ସଂସାର ପାଳଇ ତ୍ରିଗୁଣ ମାୟା ସଙ୍ଗେ ନେଇ। ଏ ତ୍ରିଗୁଣ ମାୟାକୁ ସଙ୍ଗରେ ନେଇ ଯେ ବିଶ୍ୱକୁ ଉତ୍ପତ୍ତି ହଉଛି, ବିଶ୍ୱ ଯାହାଙ୍କର ଉତ୍ପତ୍ତି ସ୍ଥିତି ପାଳନ ଯିଏ କରୁଛି, ଯାହାଙ୍କର ଉତ୍ପତ୍ତି ସ୍ଥିତି ପ୍ରଳୟ ସାଧ୍ୟ ହେଇପାରୁଛି, ସେଇ ପରମ ବ୍ରହ୍ମ। ସେ ଭୁଞ୍ଜଇ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ, ଏହାକୁ ବୁଝି ତାକୁ ସ୍ମର, ଅସୁର ବୁଦ୍ଧି କର ଦୂର। ସେଇ ପରମ ବ୍ରହ୍ମକୁ ଯେ ଅଶେଷ ଶରୀରରେ ରହିକିରି ଯାହାଦ୍ୱାରା ଆମେ କ୍ରୀଡ଼ା କରିପାରୁଛେ, ଖାଇପାରୁଛେ, ଚାଲିପାରୁଛେ, ପଦ ଦ୍ୱାରା ଗମନ କରିପାରୁଛେ, ହସ୍ତ ଦ୍ୱାରା ଆଦାନ ପ୍ରଦାନ କରିପାରୁଛେ, ସମସ୍ତ କାର୍ଯ୍ୟ ଏ ଶରୀରରେ ଯିଏ ଆମକୁ ପରିଚାଳିତ କରୁଛି, ସେ ଆତ୍ମା। ସେ ଆତ୍ମାକୁ ଆତ୍ମା ଜ୍ଞାନେ ରଖ, ସମେ ସକଳ ଘଟେ ଦେଖ। ସମସ୍ତ ଘଟରେ ସମାନ ଭାବରେ ସେ ରହିଛନ୍ତି। ଯେ ଏଭାବେ ରିପୁମିତ୍ର ନାହିଁ, ଯେଭାବେ ରିପୁମିତ୍ର ନାହିଁ, ତାଙ୍କର ଶତ୍ରୁ ମିତ୍ର କେହି ନାହିଁ, ସେ ଭାବେ ରହ ମନ ଧ୍ୟାଇ। ଏହିପରି ଭାବରେ ଆତ୍ମସ୍ୱରୂପକୁ ମନ ଭିତରେ ଧ୍ୟାନ କରି ରୁହ। ଏହିପରି ଭାଗବତ ଶାସ୍ତ୍ର ଏ ବିଶ୍ୱ ମାନବ ପ୍ରତି ଭାଗବତର ଉପଦେଶ ବା ଆଦେଶ। ଏ ଆତ୍ମା ସ୍ୱୟଂ ଜ୍ୟୋତିମନ୍ତ, ଅଜ ଅପ୍ରମେୟ ଅନନ୍ତ, ଯେ ଦେଶ କାଳ ପରିଚ୍ଛିନ୍ନ, ନାହିଁ ଯା କ୍ଷୟ ବୃଦ୍ଧିମାନ, ଏକ ଦ୍ୱିତୀୟ ନାହିଁ ଯାର, ଏକ ଦ୍ୱିତୀୟ ନାହିଁ ଯାର, ମନ ବଚନ ଅଗୋଚର, ତାର ଚାଳନେ ବାକ୍ୟ ପ୍ରାଣ, ସଂସାରେ ସଞ୍ଚରନ୍ତି ଜନ। ଯେ ଏକ ଆତ୍ମା ବ୍ରହ୍ମରୂପ, ତାଠାରେ କରନ୍ତି ବିକଳ୍ପ। ହଁ, ଏ ଆତ୍ମା ସ୍ୱୟଂ ଜ୍ୟୋତିମନ୍ତ। ଆତ୍ମାକୁ ଜ୍ୟୋତି ସ୍ୱରୂପରେ କୁହାଯାଇଛି। ଏ ଆତ୍ମା ହଉଛି ଜ୍ୟୋତି ସ୍ୱରୂପ, ପରମ ବ୍ରହ୍ମଙ୍କର ଜ୍ୟୋତି, ଗୋଟେ ଚୈତନ୍ୟ ଜ୍ୟୋତି, ଯୋଉ ଜ୍ୟୋତି ବିଶ୍ୱକୁ ପ୍ରକାଶିତ କରୁଛି। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମା ବିଦ୍ୟୁତ ଭାନ୍ତି କୁତୟମ ଅଗ୍ନି ତମେବ ଭାନ୍ତ ଅନୁଭାତି ସର୍ବଂ ତସ୍ୟ ଭାସା ସର୍ବ ଇଦಂ ବିଭାତି। ଏ ଆତ୍ମା ସ୍ୱୟଂ ଜ୍ୟୋତିମନ୍ତ। ଯୋଉ ଜ୍ୟୋତି କହିଲେ ନ ତତ୍ର ସୂର୍ଯ୍ୟ ଆଦି, ଜ୍ୟୋତି କି ସୂର୍ଯ୍ୟ ପ୍ରକାଶ କରିପାରନ୍ତି ନାହିଁ ସେଇ ଜ୍ୟୋତି। ଚନ୍ଦ୍ର ତାରାଗଣ ମଧ୍ୟ ସେଇ ଜ୍ୟୋତିକି କେହି ପ୍ରକାଶିତ କରିପାରନ୍ତି ନାହିଁ। ନଇମା ବିଦ୍ୟୁତ ଭାନ୍ତି, ବିଜୁଳି ମଧ୍ୟ ପ୍ରକାଶିତ କରିପାରନ୍ତି ନାହିଁ। ଅୟମ ଅଗ୍ନି କୁତଃ, ଏ ଅଗ୍ନି କୁଆଡୁ ପ୍ରକାଶିତ କରିପାରିବେ? ତସ୍ୟ ଭାସା, ସେଇ ଜ୍ୟୋତିର ଆଲୋକରେ, ସେଇ ଜ୍ୟୋତିର ଆଲୋକରେ ସର୍ବଇଦಂ ବିଭାତି, ବିଶ୍ୱ ଜଗତ, ସୂର୍ଯ୍ୟ ଆଦି ନକ୍ଷତ୍ରଗଣ ସମସ୍ତେ ପ୍ରକାଶିତ ହୁଅନ୍ତି। ସେ ଆତ୍ମ ଜ୍ୟୋତିମନ୍ତ, ଅଜ ଅପ୍ରମେୟ, ସେ ଅନନ୍ତ, ତାଙ୍କର ଅନ୍ତ ନାହିଁ, ସେ ଅନନ୍ତ, ତାଙ୍କର ସୀମା ନାହିଁ, ସେ ଅସୀମ। ଅସୀମର ସୀମା ସସୀମ କେବେ ପାଇପାରିବ ନାହିଁ। ହଁ, ଯେ ଦେଶ କାଳ ଧରିଛି, ଯେ ଦେଶ କାଳ ପରିଚ୍ଛିନ୍ନ, ନାହିଁ ଯା କ୍ଷୟ ବୃଦ୍ଧିମାନ। ଦେଶ କାଳ ପରିଚ୍ଛିନ୍ନ, ଅମକ ଦେଶରେ ଅଛନ୍ତି, ଅମକ ଦେଶରେ ନାହାନ୍ତି, ଅମକ ସମୟରେ ଥିବେ, ଅମକ ସମୟରେ ନଥିବେ, ସବୁ ସମୟରେ ସବୁ ଦେଶରେ। ଆରେ ପୁରୀରେ ଆଗ ଅଛନ୍ତି, ଆମେ ଦୌଡୁଛେ। ଏ ଶରୀରଟା ପୁରୀ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଏ ପଞ୍ଚଭୂତ କଳେବର, ବିଷ୍ଣୁଙ୍କ ଭଜନ ମନ୍ଦିର, ସାଧନ ରୂପୀ ଯନ୍ତ୍ର, ମହିମା ସ୍ୱାମୀ ମହାପ୍ରଭୁ ବିଶ୍ୱକର୍ତ୍ତା ଆମକୁ ମାତୃଗର୍ଭରେ ତିଆରି କରିଛନ୍ତି ଏହି ଶରୀର ରୂପୀ ସାଧନ ମାର୍ଗର ଯନ୍ତ୍ର। ଏହି ଶରୀର ରୂପୀ ସାଧନ ମାର୍ଗ ଯନ୍ତ୍ର ଦେଇଛନ୍ତି ପ୍ରଭୁ ଆମକୁ, ଆମେ ବାହାରେ ଦୌଡୁଛେ। ଏଇ ଶରୀରରେ ସାଧନ କର, ଏଇ ଶରୀର ଭିତରେ ତାଙ୍କର ଜ୍ୟୋତିମନ୍ତ ସେଇ ସ୍ୱୟଂ ଜ୍ୟୋତି ପ୍ରକାଶ ହବ। ଏଇ ଶାସ୍ତ୍ର ପ୍ରମାଣିତ। ଏକ ଦ୍ୱିତୀୟ ନାହିଁ ଯାହାର, ଏକ ଦ୍ୱିତୀୟ ନାହିଁ, ଦ୍ୱିତୀୟ ଗଡ଼ବଡ଼, ଦ୍ୱିତୀୟ ନାହିଁ, ଏକ ଅଦ୍ୱିତୀୟ ନାହିଁ ଯାହାର, ଦ୍ୱିତୀୟ ନାହିଁ ଯାହାର, ଏକ ଦ୍ୱିତୀୟ ନାହିଁ ଯାହାର, ମନ ବଚନ ଅଗୋଚର। ସେ ମନ ବଚନର ଅଭାବ ମନୁଷ୍ୟ ଗୋଚର, ସେ ମନ ବାକ୍ୟ ତାକୁ ଜାଣି ହବ ନାହିଁ। ତାର ଚାଳନେ ବାକ୍ୟ ପ୍ରାଣ, ସଂସାରେ ସଞ୍ଚରନ୍ତି ଜନ। ଏଇ ସଂସାରରେ ପ୍ରାଣୀମାନେ ବିଚରଣ କରୁଛନ୍ତି।
ତାଙ୍କର ଚାଳନରେ ବାକ୍ୟ, ଆମେ ବାକ୍ୟ କହିପାରୁଛେ, ଆଖି ଦ୍ୱାରା ଦେଖିପାରୁଛେ, ବୁଦ୍ଧି ଦ୍ୱାରା ନିଶ୍ଚୟ କରିପାରୁଛେ, ମନ ଦ୍ୱାରା ମନନ କରିପାରୁଛେ, ପଦ ଇନ୍ଦ୍ରିୟ ଦ୍ୱାରା ଗମନ କରିପାରୁଛେ, ହସ୍ତ ଇନ୍ଦ୍ରିୟ ଦ୍ୱାରା ଆଦାନ ପ୍ରଦାନ କରିପାରୁଛେ। ତାଙ୍କର ସଞ୍ଚାଳନ, ତାଙ୍କର ଶକ୍ତି ଦ୍ୱାରା, ତାଙ୍କର ଚାଳନରେ ଏ ସଂସାର ଆମେ ବିଚରଣ କରିପାରୁଛେ। ସେ ଯେଉଁଦିନ ଆମ ଶରୀର ଚାଲିଯିବ, ଏ ମୁର୍ଦା ଶରୀର ପଡ଼ି ରହିବ। ସେ ଆତ୍ମାରେ ଏ ଶରୀର ଭିତରେ ଅଛି, ଆମେ କଥା କହୁଛେ। ବର୍ତ୍ତମାନ ଆତ୍ମା ଚାଲିଗଲା ବେଳେ ଜଡ଼ ଶରୀର ଅବଶ ହୋଇପଡ଼ିବ, ପଡ଼ିଯିବ। ଏ ଶରୀର ସତ୍ୟ ନୁହଁ, ଆର କ୍ଷୟ ବୃଦ୍ଧି ଅଛି। ଯେ ଏକ ଆତ୍ମା ବ୍ରହ୍ମରୂପ, ତାଠାରେ କରନ୍ତି ବିକଳ୍ପ। ଏ ଏକାତ୍ମା ବ୍ରହ୍ମରୂପକୁ ନାନା ପ୍ରକାର ଲୋକ ତାକୁ ବିକଳ୍ପ କରୁଛନ୍ତି, ସଂକଳ୍ପିତ ବିକଳ୍ପ କରୁଛନ୍ତି। ଯେତେ ବିକଳ୍ପ ସଂସାର, ଆତ୍ମା ଆଶ୍ରୟ ଏହାଙ୍କର। ଏ ଆତ୍ମା ଆଶ୍ରୟରେ ଏ ସବୁ ବିକଳ୍ପ ସଂସାର ତାଙ୍କ ଆଶ୍ରୟରେ ଅବସ୍ଥାନ କରିଅଛି। ରଜତ ଭ୍ରମେ ପ୍ରାଣୀ ମାନେ, କାହୁଁ ହୋଇବ ଶୁକ୍ତି ବିନେ। ମଣିଷ ରୂପ ବୋଲି ଶାମୁକାକୁ ଶାମୁକା ପଛରେ ଦୌଡୁଛି, ଶାମୁକାଟାକୁ ରୂପ ବୋଲି କହୁଛି, ଶାମୁକାଟାକୁ। ହଁ, ରଜତ ଭ୍ରମେ ପ୍ରାଣୀ ମନେ, ହଁ, ରଜତ ଭ୍ରମେ, ରୂପ ମନେ କରିକି ପ୍ରାଣୀ ଭାବନା କରିକି କାହୁଁ ହୋଇବ ଶୁକ୍ତି ବିନେ। ଆରେ ସେ ତ ଶୁକ୍ତି ବିନା କାହୁଁ ଶାମୁକାଟା କେବେ ରୂପ ହେଇପାରିବ? କିନ୍ତୁ ଗଛର ଶାମୁକାକୁ ରୂପା ବୋଲି ଦୌଡୁଛି ଲୋକ। ତେଣୁ ଏ ଆତ୍ମା ସତ୍ୟ ଧାମ, ବିକଳ୍ପ ମନର ଯେ ଭ୍ରମ, ନାନା ରୂପେ ଯେ ପଞ୍ଚକ୍ଷୟ, ନାନା ରୂପ ଯେ ପଞ୍ଚଭୂତ, ଏଣୁ ଯେ ଶରୀର ନିର୍ମିତ। ପଞ୍ଚଭୂତ ବିନା ପଞ୍ଚଭୂତରେ ସୃଷ୍ଟି ହେଇପାରିବ ନାହିଁ। ସମସ୍ତ ଶରୀର ପାଞ୍ଚଟା ଜିନିଷରେ ତିଆରି ହେଇଛି। ଗୋଟେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଏ ପଞ୍ଚଭୂତରେ ଏ ଶରୀର ତିଆରି ହେଇଛି। ଏଣୁ ଯେ ଶରୀର ନିର୍ମିତ ପଞ୍ଚଭୂତରେ ତିଆରି ହେଇଛି ଶରୀର, ପଞ୍ଚଭୂତରେ ଶରୀର ତିଆରି ହେଇଛି। ତାହାକୁ ସତ୍ୟ ମନେ କରି ବେଦାନ୍ତ ତତ୍ତ୍ୱ ନ ବିଚାରି, ବେଦାନ୍ତ ତତ୍ତ୍ୱ ନ ବିଚାରି, ପଣ୍ଡିତ ପଣେ ଅହଙ୍କାରେ ବ୍ୟର୍ଥ ଅର୍ଥବାଦ କରେ। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ତାର ବାସ। ପ୍ରକୃତିରୁ ଯେ ଅତୀତ, ପଞ୍ଚଭୂତରୁ ଅତୀତ ଯେ ପରମ ବ୍ରହ୍ମ, ସ୍ୱଭାବ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପ ପ୍ରକାଶ ହୋଇ। ସେ ନିର୍ଗୁଣ, ତାଙ୍କର କୌଣସି ଗୁଣ ନାହିଁ, କୌଣସି ଆକାର ନାହିଁ, କିନ୍ତୁ ଜ୍ୟୋତି ସ୍ୱରୂପରେ ସେ ପ୍ରକାଶ ହଉଛି। ସେଇ ଜ୍ୟୋତି ସ୍ୱରୂପରେ ପ୍ରକାଶ ହୋଇ ବ୍ୟାପୁଛି ଏ ବିଶ୍ୱ ସଂସାରରେ। ଏ ବିଶ୍ୱ ସଂସାରରେ ବ୍ୟାପକ ଭାବରେ ଅବସ୍ଥାନ କରିଅଛି। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ପ୍ରାଣୀଙ୍କ ଭିତରେ ଅଛି ଏବଂ ବାହାରେ ଅଛି, ବାହ୍ୟ ଅଭ୍ୟନ୍ତର ଉଭୟତ୍ର ଅଛି। ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ଯେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି ତ୍ରିଗୁଣ ଜାତ ସେ କରଇ, ରଜ ସାତ୍ବିକ ତମ ଦେହି। ରଜେ ସର୍ଜଇ ପାଏ ସତ୍ତ୍ୱେ ତମ ସ୍ୱରୂପ ହରେ ନେତି। ସେ ପରମ ବ୍ରହ୍ମ, ସେ ଉତ୍ପତ୍ତି କରୁଛି। ବ୍ରହ୍ମା ରୂପରେ ସୃଷ୍ଟି, ବିଷ୍ଣୁ ରୂପରେ ସ୍ଥିତି, ଶିବ ରୂପରେ ସଂହାର। ସେ ଏକ ଦେବ, ସମସ୍ତ ଭିତରେ ସୃଷ୍ଟି, ଉତ୍ପତ୍ତି, ସ୍ଥିତି, ପ୍ରଳୟର କାରଣ ସେଇ ପରମ ବ୍ରହ୍ମ। ଏ ରୂପେ ଲୀଳା ସେ କରଇ, ଏ ରୂପେ ଲୀଳା ସେ କରଇ, ଦୈବୀ ମାୟା ଗୁଣମୟୀ, ଦୈବୀ ମାୟା ଗୁଣମୟୀ। ଏ ଗୁଣ ଦ୍ୱାରା, ତ୍ରିଗୁଣ ମାୟା ଦ୍ୱାରା ଉତ୍ପତ୍ତି, ସ୍ଥିତି, ପ୍ରଳୟ, ଏଇ ଭାବରେ ସେ ଲୀଳା ସେ କରଇ। ଜୀବର ନାନା ରୂପ କରେ ଚିତ୍ର ବିଚିତ୍ର ଏ ସଂସାରେ। ପ୍ରଜା ସେ ସର୍ଜଇ ନାନା କଳ୍ପେ, ସ୍ଥାବର ଜଙ୍ଗମ ଆଦି ରୂପେ। ଏ ରୂପେ ପୂର୍ବର ଭିଆଣ ପ୍ରକୃତି କରଇ ନିର୍ମାଣ। ପ୍ରକୃତି ଏସବୁ ସୃଷ୍ଟି ପ୍ରକୃତି ସ୍ୱରୂପରେ ସେ ପରମାତ୍ମା। ଏ ରୂପେ ପୂର୍ବର ଭିଆଣ ପ୍ରକୃତି କରଇ ନିର୍ମାଣ। କର୍ମରେ ଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିଅଇ। ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ମାର୍ଗେ ମୋକ୍ଷ ହୋଇ ଏବେନି ମାର୍ଗ ସେ ଧିଆଇ। ଗୋଟେ ପ୍ରବୃତ୍ତି ମାର୍ଗ, ଗୋଟେ ନିବୃତ୍ତି ମାର୍ଗ, ଗୋଟେ କର୍ମକାଣ୍ଡ ଆଉ ଗୋଟେ ଜ୍ଞାନକାଣ୍ଡ। କିନ୍ତୁ ଜ୍ଞାନକାଣ୍ଡରେ ମୁଖ୍ୟ ଯୋଉଟା ପରାବିଦ୍ୟା, ଅପରାବିଦ୍ୟା କର୍ମକାଣ୍ଡ। କର୍ମ ସରିଲେ ଫଳ କ୍ଷୟ, ଲବ୍ଧ କ୍ଲେଶ ମାତ୍ର ରହେ, ପୁଣ୍ୟ ଫଳ ଚିରସ୍ଥାୟୀ ନାହିଁ। ପୂର୍ବରେ ଆଲୋଚନା କରାଯାଇଛି। ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମ ରହି। ସାକ୍ଷୀ ସ୍ୱରୂପରେ ସେ ହୃଦୟ ଭିତରେ ଅଛନ୍ତି। ଜୀବର କର୍ମକୁ ସେ ସାକ୍ଷୀ ରୂପରେ ଦେଖୁଛନ୍ତି। ଜୀବ ଯାହା କରୁଛି ତାର ସଂସ୍କାର ସୁଖ ରୂପରେ ଆମ ପଞ୍ଚଭୂତ ଶରୀର ଭିତରେ, ଏଇ ଶରୀର ଭିତରେ ଦେଖି ରହୁଛି। ଏଇ ପ୍ରାର୍ଥନା ଗଲେ ପୁଣି କର୍ମ ଅନୁସାରେ ପୁଣି ଜନ୍ମ, ଜନ୍ମରୁ କର୍ମ, ଏପରି ମଞ୍ଜିରୁ ଗଛ, ଗଛରୁ ମଞ୍ଜି। ଏମନ୍ତ ଶୁଣି ଦେବହୂତି ସଂଶୟ ପୁଣି ପଚାରନ୍ତି। ଏହିପରି ଦେବହୂତି, କପିଳଙ୍କର ମା ଦେବହୂତିକି କପିଳ ଉପଦେଶ ଦେଇଛନ୍ତି ଶାସ୍ତ୍ର ପ୍ରମାଣ।
ଭାଗବତ ଏମନ୍ତ ଯେବଣ ଜ୍ଞାନରେ ଦେଖଇ ପୁଣି ସେ ତତ୍ତ୍ୱରେ, ସେ ଏକ ପରମାତ୍ମା ତତ୍ତ୍ୱ ଏକ ସେ ଅଛି। ଦେଖଇ ଏମନ୍ତ ଉଦ୍ଧବ, ଯେ ଜ୍ଞାନ ଏମନ୍ତ ସେ ପୁଣି ମୋହର ନିଶ୍ଚିତ। ତ୍ରିଗୁଣାତ୍ମକ ଭାବଙ୍କର ଯେ ସ୍ଥିତି ସର୍ଜନା ସଂହାର, ତାକୁ ନ ଦେଖେ ପୂର୍ବ ପରି ଯେବେ ଯେବଣ କାଳେ ସ୍ମରି, ସେ ବ୍ରହ୍ମ ପରମ କାରଣ ଏଠି ବିଜ୍ଞାନ ତୁମ୍ଭେ ଜାଣ। ଏଠି ବ୍ରହ୍ମତର୍କ, ଏଠି ବ୍ରହ୍ମ ପ୍ରତିପାଦନ କରିଅଛନ୍ତି ସତ୍ ପରମ ବ୍ରହ୍ମଙ୍କର ସ୍ୱରୂପ। ଏହିପରି ପରମ ବ୍ରହ୍ମ ସୂକ୍ଷ୍ମ ରୂପ, ପରମ ବ୍ରହ୍ମ ସ୍ଥୂଳ ରୂପ ନୁହଁ। ଏଠି ଭାଗବତ ଆଦେଶ ଉପଦେଶ ଦେଉଛି ଯେ ପରମ ବ୍ରହ୍ମ ସୂକ୍ଷ୍ମ ରୂପ, ସଚ୍ଚିଦାନନ୍ଦ ଯେ ନିର୍ଲେପ, ସଚ୍ଚିଦ ଆନନ୍ଦ ସ୍ୱରୂପ ତାଙ୍କର ବ୍ରହ୍ମଙ୍କର ଲକ୍ଷଣ। ସେଇ ବ୍ରହ୍ମଙ୍କର ସ୍ୱରୂପ ସଚ୍ଚିଦ ଆନନ୍ଦ, ସଚ୍ଚିଦାନନ୍ଦ ନିର୍ଲେପ। ଏମନ୍ତ ରୂପେ ଆତ୍ମା ଧ୍ୟାୟୀ ଭକତି ଜ୍ଞାନବନ୍ତ ସେଇ, ସେ ହେଉଛି ପ୍ରକୃତ ଭକତ, ଯେ ଏଇ ଭାବରେ ଧ୍ୟାନ କରୁଛି, ଯେ ସଚ୍ଚିଦାନନ୍ଦ ସ୍ୱରୂପ ଭାବରେ ଧ୍ୟାନ କରୁଛି, ସିଏ ହେଉଛି ଭକତି ଜ୍ଞାନବନ୍ତ। ଏମନ୍ତ ରୂପେ ଆତ୍ମା ଧ୍ୟାୟୀ ଭକତ ଜ୍ଞାନବନ୍ତ ସେଇ, ସିଏ ହେଉଛି ପ୍ରକୃତ ଜ୍ଞାନବନ୍ତ, ଯେ ଏପରି ଭାବରେ ଧ୍ୟାନ, ତାହାଙ୍କୁ ନ ଲାଗେ ସଂସାର। ଏମନ୍ତ ମହିମା ବ୍ରହ୍ମର, ଏହି ପରମ ବ୍ରହ୍ମଙ୍କର ମହିମା। ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ଉଦ୍ଧବ ମୋତେ ଦେଖ ଧ୍ୟାନେ, ମୋ ବିନୁ କିଛି ନାହିଁ ଆନେ। ମୁଁ ନିରାଲମ୍ବ ନିରାଧାରେ ବସଇ ସକଳ ଶରୀରେ, ସ୍ୱଭାବେ ମୁହିଁ ବିଶ୍ୱରୂପୀ, ଦେଖ ଦେଖ ଗଗନ ଯେନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ, ପର ଅପର ମୋର ନାହିଁ। ଏ ଘେନି ଯେ ସକଳ ସମାନେ, ଦେଖନ୍ତୁ ପ୍ରେମ ତତ୍ତ୍ୱ ଜ୍ଞାନ। ଏପରି ବ୍ରହ୍ମ ସ୍ୱରୂପ ଏଇ ଭାଗବତ ମାନଙ୍କରେ ଏହିପରି ଆଲୋଚନା କରାଯାଇଛି। ଶାସ୍ତ୍ର ସତ୍ୟ କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ। ଯେ ଜନ ଆତ୍ମତତ୍ତ୍ୱ ଜ୍ଞାନ ଅନୁଭବରେ ବିଚକ୍ଷଣ, ବିମଳ ମତି ଧୀର ବାଣୀ, ଜଗତ ମାୟା ମାତ୍ର ଜାଣି, ସେ ଜ୍ଞାନ ଦେଇ ମୋ ଚରଣୀ ଭାବେ ଖଟିବ ଭୃତ୍ୟପଣେ। ମୋତେ ବାଞ୍ଛନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ। ମୋର ଚରଣ ଶ୍ରେଷ୍ଠ ମଣେ, ଜ୍ଞାନ ବିଜ୍ଞାନ ଦୃଢ଼ ମନେ। ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମ। ସେ ମୋତେ ଜ୍ଞାନ ବନ୍ଧେ ଧରେ, ସକଳ କର୍ମ ପରିହରେ। ତୀର୍ଥ ଗମନ ଜପଦାନ, ଯଜ୍ଞ ଦେବତା ଆରାଧନ, ନାନା ପ୍ରକାର ତପ କରି ଜ୍ଞାନ କଳାକୁ ନୋହେ ସରି। ଏ କୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୁଣ୍ୟ କର୍ମ, ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୋହେ ସରି। ଉଦ୍ଧବ ଏହା ବୁଝି ମନେ, ତୁ ମୋତେ ଭଜ ତତ୍ତ୍ୱ ଜ୍ଞାନେ। ମୋତେ ଭଜନ ଖଣ୍ଡ ଭ୍ରମ, ଏବେ ତୁ ଛାଡ଼ ସର୍ବଧର୍ମ। ଏଇ ପରମ ବ୍ରହ୍ମ ମହାନ ଶୂନ୍ୟବାସୀ ପରମ ବ୍ରହ୍ମ ହଉଛି ନିତ୍ୟ। ସବୁ ବାକି ଯେତେ ସବୁ ଏମାନେ ସବୁ ଉତ୍ପତ୍ତି ସ୍ଥିତି ପ୍ରଳୟର କାରଣ। ଏଇ କଥା ସନତ କୁମାର ପୃଥୁରାଜଙ୍କୁ କହିଅଛନ୍ତି, ଯାହାର ସ୍ମୃତି ହୁଏ ନାଶ, ଯା ତା ହୃଦୟ ଜ୍ଞାନ ଅପ୍ରକାଶ। ଶୁଣ ନୃପତି, ପୁରୁଷର ଏଥୁଟି ନାହିଁ ହାନି ପର, ବିଷୟ ସୁଖ ଭୋଗ ଲାଗି ହୁଅନ୍ତି ଆତ୍ମା ବନ୍ଧେ ଭାଗି। ଏ ବିଷୟ ଭୋଗକୁ ସୁଖ ମନେ କରି ଏ ଆତ୍ମା ସବୁବେଳେ ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ବାନ୍ଧି ହେଇଛି। ମନୁଷ୍ୟ ଭୋଗାଶ୍ଚର୍ଯ୍ୟ ଭୋଗାଶ୍ଚର୍ଯ୍ୟ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତା ନାହିଁ। ଭୋଗ ଐଶ୍ୱର୍ଯ୍ୟରେ ଆସକ୍ତ ହେଇକିରି ଏ ଆତ୍ମାର ସ୍ୱରୂପକୁ ମନୁଷ୍ୟ ଅନୁଭବ କରିପାରୁନି। ସବୁବେଳେ ବିଷୟ ଭୋଗରେ ବାନ୍ଧି ହେଇ ପଡ଼ିଛି। ଏହାକୁ ସତ୍ୟ ବୋଲୁଛି, ଆଠୁ ଅଧିକ କିଛି ସୁଖ ନାହିଁ। ଯେ ବ୍ରହ୍ମାନନ୍ଦ ଆତ୍ମାର ଶାନ୍ତିକି ନ ଜାଣି ଏ ବିଷୟ ଅଭିମୁଖରେ ବାନ୍ଧି ହେଇ ପଡ଼ିଛି, ଆତ୍ମାକୁ ବାନ୍ଧି ଦେଇଛି, ଏ ଜନ୍ମମୃତ୍ୟୁ ସଂସାର ଚକ୍ରରେ ଘୁରି ବୁଲୁଛି। ଯେ ନିଜ ହାନି ନ ବୁଝଇ ତାର ବିବେକେ ଗୁଣ କାହିଁ? ଆରେ ଭଗବାନ କହିଅଛନ୍ତି, ଅର୍ଥ କାମାଦି ଧ୍ୟାନ ରାଏ ଏ ସର୍ବ ବିନାଶ ଉପାୟ। ସମସ୍ତଙ୍କର ଏ କାମ, ଏ ଧନର ବିନାଶ। ଆମେ ସଂସାରରେ ସବୁଦିନ ଚିରସ୍ଥାୟୀ ନାହିଁ, ଆଜି ଅଛି କାଲିକି ନାହିଁ। ଯେ ଜ୍ଞାନ ବିଜ୍ଞାନରୁ ହୀନ, ଯେ ଜ୍ଞାନ ବିଜ୍ଞାନରୁ ହୀନ, ତା ଜୀବ ସ୍ଥାବର ସମାନ। ଯେ ଜ୍ଞାନ ନାହିଁ କି ବିଜ୍ଞାନ କିଛି ନାହିଁ, ତା ଜୀବ ସ୍ଥାବର ସମାନ। ଯା ଚିତ୍ତେ ବ୍ରହ୍ମ ରତି ନୁହେଁ, ସେ ସର୍ବ ଅନର୍ଥ ଭାଗି ହୁଏ। ଯାହା ଚିତ୍ତରେ ବ୍ରହ୍ମ ଚିନ୍ତା ନାହିଁ, ସେ ସର୍ବ ଅନର୍ଥର ଭାଗି। ଶାସ୍ତ୍ରରେ ପ୍ରମାଣ ଦେଇଛି, ଯାହାର ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର। ଏ ଦୁର୍ଲଭ ଶରୀର, ଏ ମନୁଷ୍ୟ ଶରୀର, ଏ ଶ୍ରେଷ୍ଠ ଶରୀର, ଏ ଦୁର୍ଲଭ ଶରୀର, ଏଇ ଶରୀରରେ ସେ ପରମାତ୍ମାକୁ ଭଜନ କରିବା ପାଇଁ ଏ ସାଧନ ରୂପୀ ଯନ୍ତ୍ର ମହାପ୍ରଭୁ ଆମକୁ ଦେଇଛନ୍ତି। ଶରୀର ଯନ୍ତ୍ର ସୁଲଭ ନାମ ରୂପ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ ଏମ ଏବେ ନାବେ ଗୁରୁ କର୍ଣ୍ଣଧାର ମୁଇ ଅନୁକୂଳ ସମୀର। କିମତ ନାବ ଥାଉ କୂଳେ ଯେବେ ନତରେ ଭବ ଜଳେ। ଏଇ ଶରୀର ଯନ୍ତ୍ର ପ୍ରଭୁ ଆମକୁ ଦେଇଛନ୍ତି, ଏମତ ନାବ ଦେଇଛନ୍ତି। ଏଇ ନାବ ଦ୍ୱାରା ଯଦି ଆମେ ପାର ନ ହୋଇପାରିବା, ସେ ନର ହୀନ ମୂଢ଼ମତି, ତାହାଙ୍କୁ ବୋଲି ଆତ୍ମଘାତୀ, ସଂସାର କୂପେ ସେ ପତିତ, ଦୁର୍ଲଭ ଦେହ ବଞ୍ଚିତ। ସୂତମୁନି କହିଅଛନ୍ତି, ଏ ସ୍ଥୂଳ ସୂକ୍ଷ୍ମ ରୂପ ଯେତେ ସମ୍ଭବେ ବିଷ୍ଣୁ ମାୟାଗ୍ରସ୍ତେ, ଆତ୍ମାରେ କଳ୍ପିତ ଶରୀର, ଏ ତତ୍ତ୍ୱେ ବ୍ରହ୍ମର ବିଚାର। ମାୟା ଆଶ୍ରିତ ଭାବ ଯେତେ, ମାୟା ମିଶ୍ରିତ ଭାବ ଯେବେ ନିରସ୍ତ ହୋଇ ଜ୍ଞାନ ଭାବେ। ଜୀବ ପରମ ଏକ ଦେଖେ, ନିଶ୍ଚଳେ ମହିମା ନିରେଖେ। ଏ ମାୟା ଈଶ୍ୱର ପ୍ରକାଶ, ତେବେ ସେ ହୁଅଇ ବିନାଶ। ପରମାନନ୍ଦ ରୂପେ ଚିତ୍ତ ଯେବେ ସେ ହୁଅଇ ଭାବିତ। ପରମାନନ୍ଦ ଯେ ଆନନ୍ଦ, ଯେ ବିଷୟାନନ୍ଦରୁ ଅତୀତ, ଯୋଗୀ ଆତ୍ମାରାମ ପରମାନନ୍ଦ, ଏଇ ରୂପରେ ଯେତେ ଚିତ୍ତ ଯେତେବେଳେ ଭାବ, ସେ ଭାବ ଯେତେବେଳେ ହୃଦୟ ଭିତରେ ଆସିବ, ସେ ଭାବରେ ଭାବିତ ହେବ ଯୋଗୀ ଋଷିମାନେ, ତହୁ ସମ୍ପୂର୍ଣ୍ଣ ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ସେଥିରେ ସେତେବେଳେ ବ୍ରହ୍ମଜ୍ଞାନ ସବୁ ଶେଷ, ସେ ବ୍ରହ୍ମ ସ୍ୱରୂପରେ ଅବସ୍ଥାନ। ବ୍ରହ୍ମସ୍ଥିତି ତତ୍ତ୍ୱ ଜାଣ ଜ୍ଞାନୀ ଜନ, ଯେ ସର୍ବଶାସ୍ତ୍ରେ ସୁପଣ୍ଡିତ, ଜାଣଇ ସର୍ବଧର୍ମ ତତ୍ତ୍ୱ। ସେ ଯେବେ ଏତେ ଗୁଣ ଘେନି ଆଉ ପରମାନନ୍ଦକୁ ନ ଚିହ୍ନି, ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ସାର। କୁଧା କୁଧେନୁ ବାନ୍ଧି ଗୃହେ ଯେନେ ନିରାଶ ହୁଅନ୍ତି ଖରକ୍ଷୀର ପାନେ। ଭକ୍ତି ବିଷୟ ପୁନଶ୍ଚ ସନତ କୁମାର କହିଅଛନ୍ତି, ବ୍ରହ୍ମ ଭଜନେ ଯାର ରତି ଆତ୍ମାକୁ ବିଶୁଦ୍ଧ କରନ୍ତି। ବ୍ରହ୍ମ ଭଜନେ ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନରରାୟ, ସେଠି ନିର୍ମଳ ଜ୍ଞାନ ହେତୁ ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ? ନିର୍ଗୁଣେ ବ୍ରହ୍ମ ସେବାରତି, ବୈରାଗ୍ୟ ନିଶ୍ଚଳ ଭଗତି। ଏଠି କୈବଲ୍ୟ ସୁସାଧନ, ନିଶ୍ଚୟ ବୁଝ ତୁ ରାଜନ। ଏହିପରି ଭାବରେ ଏଇ ବ୍ରହ୍ମତତ୍ତ୍ୱ ସେଇ ଭାଗବତରେ ପ୍ରମାଣିତ ଯେ ପରମ ବ୍ରହ୍ମ ବିଷ୍ଣୁ ଯେହି, ପରମ ବିଷ୍ଣୁ ପରମ ବ୍ରହ୍ମ ବିଷ୍ଣୁ ଯେହି, ତାତ ହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରଇ ଅନୁକ୍ଷଣ, କି କାର୍ଯ୍ୟ କୂପ ଜଳେ ତାର, ଯେ ସ୍ୱର୍ଗ ଭୋଗଟି ଅସାର। ଏ ସ୍ୱର୍ଗ ଭୋଗ ଚିରସ୍ଥାୟୀ ନାହିଁ, ସ୍ୱର୍ଗର ମଧ୍ୟ ପତନ ଅଛି, ବିନାଶ ଅଛି, ସମସ୍ତଙ୍କର ବିନାଶ ଅଛି। ବ୍ରହ୍ମ ହିଁ ନିତ୍ୟ। ତୁନାଥ ପୁରୁଷ ପୁରାଣ ସତ୍ୟ ଅନନ୍ତ ଆଦି ଶୂନ୍ୟ, ତୁ ସ୍ୱୟଂ ଜ୍ୟୋତିମ ନିରଞ୍ଜନ, ଜ୍ୟୋତି ନିରଞ୍ଜନ, ଉପାଧିହୀନ ସୁଖପୂର୍ଣ୍ଣ, ସକଳ ଜନ୍ତୁ ମଧ୍ୟ ତୁହି ବିହରୁ ଆତ୍ମା ରୂପ ହୋଇ ଗୁରୁ ବଚନୁ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର, ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଡ଼ନ୍ତି। ଏହିପରି ବ୍ରହ୍ମତତ୍ଵ ପରମ ବ୍ରହ୍ମତତ୍ଵ ଶାସ୍ତ୍ରରେ, ଭାଗବତରେ, ଗୀତାରେ, ଉପନିଷଦ ମାନଙ୍କରେ ସେଇ ବ୍ରହ୍ମତତ୍ଵ ପ୍ରତିପାଦନ କରାଯାଇଛି। ସେଇ ବ୍ରହ୍ମ ଶରଣାପନ୍ନ ଏଇ ଦୁର୍ଲଭ ଶରୀର ପ୍ରଭୁ ଆମକୁ ଦେଇଛନ୍ତି। ଏଇ ଶରୀରରେ ସେଇ ବ୍ରହ୍ମ ଶରଣାପନ୍ନ ଜୀବ ଯୋଉ ପର୍ଯ୍ୟନ୍ତ ସେଇ ବ୍ରହ୍ମକୁ ଶରଣାପନ୍ନ ହୋଇଛି, କେବେ ଶୁଦ୍ଧ ହୋଇପାରିବ ନାହିଁ। ସେ ଅମୃତତ୍ଵ ଆତ୍ମାର ଶାନ୍ତିକି ଲାଭ କରିପାରିବ ନାହିଁ। ଏ ବିଷାନନ୍ଦରେ ଜୀବନ ଏ ଜନ୍ମ ନାହିଁ। ସମସ୍ତେ ସେଇ ପରମ ବ୍ରହ୍ମ ପଦାରବିନ୍ଦରେ ସମସ୍ତେ ଶରଣାପନ୍ନ ହେବା ପାଇଁ ଯତ୍ନବାନ।